ମୁଁ ଉଦିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଭ୍ଲଗିଂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସ୍ନୋ ଷ୍ଟର୍ମ ପରେ ଆଉ ଗୋଟେ ସେକେଣ୍ଡ, ମାନେ ଏଇ ଫର୍ଷ୍ଟ ସ୍ନୋ ଷ୍ଟର୍ମ ପରେ ସେକେଣ୍ଡ ସ୍ନୋ ଷ୍ଟର୍ମ ଆସିବାକୁ ଯାଉଛି। ବଟ୍ ତାରି ଭିତରେ ମାନେ ସୋମବାର ମଙ୍ଗଳବାର ତ କଣ୍ଟିନ୍ୟୁଅସ୍ ହେଲା, ବୁଧବାର ଗୁରୁବାର, ଆଜି ତ ଗୁରୁବାର, ଗୁରୁବାର ଆଜି ମାନେ ବିଲକୁଲ ବି ସ୍ନୋ ନାହିଁ ଆଉ ପାଗ ବି ଭଲ ଥିଲା, ମାନେ ସନି ୱେଦର ଥିଲା। ଆଉ ବାହାରେ ଥଣ୍ଡା ତ ଅଛି, ନିଶ୍ଚିନ୍ତ ଭାବରେ ଥଣ୍ଡା ଅଛି, କିନ୍ତୁ ସ୍ନୋଫଲ୍ ନାହିଁ। ଆଉ ଭଲ ବି ଅଛି, ରାସ୍ତା ଗୁଡ଼ା ବି ସବୁ ସଫା କରିଦେଇଛନ୍ତି ଆଉ ବରଫକୁ ସବୁ ସାଇଡ଼୍ କରିକି ସବୁ ସାଇଡ଼୍ରେ ଜମା କରିଦେଇଛନ୍ତି, ଯେମିତି ଲାଗୁଛି ବରଫର ପାହାଡ଼ ପରି। ତ ଆମେ ଝିଅ ମୁଁ ଟିକେ ବାହାରକୁ ଆସିଛୁ, କାରଣ ପୁଣି ଶନିବାର କିମ୍ବା ରବିବାରଠୁ ଷ୍ଟାର୍ଟ ହେଇଯିବ ଆଉ ସେକେଣ୍ଡ ସ୍ନୋ ଷ୍ଟର୍ମ। ତ ଆମେ ମାନେ ବାହାରକୁ ଆସିଛୁ, ତ ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓଟି ସେୟାର କରୁଛି। ଆପଣମାନେ ମୋର ଭ୍ୟୁ ପଛରୁ ମୋର ଭ୍ୟୁ ଦେଖିପାରୁଥିବେ, ସ୍ନୋର ପାହାଡ଼। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଝିଅକୁ ଦେଖେଇବାକୁ ଯାଉଛି, ସିଏ କେମିତି ସ୍ନୋରେ ଖେଳିବାକୁ ପୁରା ଆଗେଇ ପୁରା ବାହାରକୁ ପଳେଇ ଆସିଲାଣି ଆଉ ବହୁତ ଆଗକୁ ସେ ପଳେଇଲାଣି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଯେମିତି ଆପଣମାନଙ୍କୁ କହିଥିଲି, ସେ ଭାରି ସ୍ନୋ ପ୍ରିୟ, ତ ସେ ପୁରା ବାହାରକୁ ପଳେଇ ଆସିଛି। ରାସ୍ତା ତ ସଫା ଅଛି, ତେଣୁ କରିକି ଆଜି ରିସ୍କ ନାହିଁ ବେଶୀ ରାସ୍ତାରେ ଚାଲିବାଟା। ରାସ୍ତା ପୁରା କ୍ଲିନ୍ ହେଇଯାଇଛି ଆଉ ବରଫ ଗୁଡ଼ାକୁ ସାଇଡ଼୍ କରିଦେଇଛନ୍ତି ପୁରା ସଫା କରିକି। ଦେଖିପାରୁଥିବେ କେମିତି ବରଫ ସବୁ ଜମା କରିଦେଇଛନ୍ତି ଆଉ କେତେ କେତେ ଲେୟାରର ବରଫ ଆପଣ ଦେଖିପାରୁଥିବେ। ଲୋକମାନେ ପ୍ରାୟତଃ ନିଜ ନିଜର ଗାଡ଼ିକୁ ସଫା କରିଦେଇଛନ୍ତି ସ୍ନୋ ବନ୍ଦ ହେବା ପରେ। ଏଇ 2-3 ଦିନ ତ ସ୍ନୋ ନାହିଁ, ପୁଣି ସାଟର୍ଡେ କି ସଣ୍ଡେଠୁ ପୁଣି ଆଉ ଗୋଟେ ସେକେଣ୍ଡ ଷ୍ଟର୍ମ ଷ୍ଟାର୍ଟ ହେବ ବୋଲି କହୁଛନ୍ତି। ତ ଦେଖାଯାଉ କ'ଣ ହେଉଛି। ତ ସେ ଯାହା ବି ହଉ, ସିଚୁଏସନ୍ ସାଙ୍ଗରେ ଆମକୁ ବଞ୍ଚିବାକୁ ତ ପଡ଼ିବ। ତ ଯେତେବେଳେ ବି ଟିକେ ଭଲ ସିଚୁଏସନ୍ ଆସୁଛି, ଭଲ ୱେଦର ଆଜି ଅଛି, ତ ମୁଁ ଭାବିଲି ଆମେ ଟିକେ ଏନ୍ଜୟ କରିନେବୁ। ତ ସେଥିପାଇଁ ବାହାରକୁ ଆସିଛୁ ଆଉ ଝିଅ ବି ଟିକେ ବୁଲୁଛି ଆଉ ସେ ଏନ୍ଜୟ କରୁଛି ଆଉ ସ୍ନୋରେ ଟିକେ ଖେଳିବ। ଇଏ ବି ଗୋଟେ ଭଲ ଏକ୍ସପେରିଏନ୍ସ। କମ୍। ଆଜି ଆପଣମାନଙ୍କୁ ଦେଖାଉଛି ଆମ ଲିଜିଂ ଅଫିସ୍। ପୁରା ଲିଜିଂ ଅଫିସ୍ ଉପରକୁ ଆମେ ଆସିଛୁ। ଏଇଟା ହେଉଛି ଆମ ଲିଜିଂ ଅଫିସ୍। ଏଇଟା ହେଉଛି ଲିଜିଂ ଅଫିସ୍ର ପାର୍କିଂ। ଏଠିକା ଷ୍ଟାଫ୍ ମାନେ ଏଇଠି ତାଙ୍କର ଗାଡ଼ି ପାର୍କ କରନ୍ତି। ଏଇଟା ହେଉଛି ଅଫିସ୍। ତ ଆମେମାନେ ଏଇଠି ଯାହା ବି କାମ ଫାମ ଥାଏ, ଏଇ ଅଫିସ୍କୁ ଆସୁ।
ସ୍ନୋ ଭିତରେ କେମିତି ଲାଇଟ୍ ଦିଆହେଇଛି, ମାନେ ଲାଇଟ୍ଟା ତ ଆଗରୁ ଦିଆହେଇଥିଲା, କିନ୍ତୁ ତାପରେ ସ୍ନୋ ହେଇଛି। ଚାଲ ଯିବା। ଏଇଟା ହେଉଛି କେ କୋର୍ଟ, ଯେଉଁଟା ଦେଖାଉଛି। ଆମେ ରହୁଛୁ ଏଫ୍ କୋର୍ଟରେ, ଏଇଟା ହେଉଛି କେ କୋର୍ଟ। ଯେଉଁ ଲୁଣ କଥା କହୁଥିଲି ନା, ମାନେ ରାସ୍ତାକୁ ସ୍ଲିପରି ନ କରିବା ପାଇଁ ପଡ଼ିଥାଏ, ସେଇ ଲୁଣ ଗୁଡ଼ା ଆପଣ ଦେଖିପାରୁଥିବେ ରାସ୍ତାରେ କେମିତି ପଡ଼ିଛି। ତ କିଛି ବାଟ ଯାଇକି ଲିଜିଂ ଅଫିସ୍ ପର୍ଯ୍ୟନ୍ତ ଆମେ ଫେରିକି ଆସିଲୁ। ଏବେ ସାମ୍ନାରେ ଟିକେ, ମାନେ ଏଇଠି ଟିକେ ବୁଲିବୁ, ତାପରେ ଘରକୁ ଫେରିଯିବୁ। କେତେ ସ୍ନୋ ହେଇଥିଲା ଆପଣ ଜାଣିପାରୁଥିବେ ଦେଖିକି। ଆମ ଗାଡ଼ି ପାଖରେ ବି କେତେ ସ୍ନୋ ହେଇଛି ଆପଣ ଦେଖିପାରୁଥିବେ। ସ୍ନୋ ପୁରା ଭରି ଯାଇଛି ଚାରିପଟରେ। ସେ ଦେଖିବାକୁ ଆସିଥିଲୁ ଆମେ ଟିକେ ଆମ ଗାଡ଼ିକୁ, କେତେ ସ୍ନୋ ହେଇଥିଲା। ପୁରା ସ୍ନୋର ବାଉଣ୍ଡ୍ରି ଭିତରେ ରହିଛି ଗାଡ଼ି, ଦେଖିପାରୁଥିବେ। ଝିଅ ସ୍ନୋରେ ପୂଜା କରିଦେଉଛି ଟିକେ, ସ୍ନୋ ପୂଜା। ଦେଖିପାରୁଥିବେ କେତେ ରେଟ୍ରେ ଗାଡ଼ି। ଆଗକୁ ଦେଖନ୍ତୁ ଗାଡ଼ିର, ଆପଣ ଜାଣିପାରୁଥିବେ କେତେ ହାଇଟ୍, ଆଉ ସ୍ନୋର ସେତିକି ଜାଣିପାରୁଥିବେ। ପୁରା ଆଗଟା ପୁରା କଭର ହେଇଛି ସ୍ନୋରେ। ଆଉ ମୋ ଗାଡ଼ିଟା ବି ଏମିତି ଥୁଆ ହେଇଛି, ଆମେ ତ କୁଆଡ଼େ ଯାଇନୁ ଆ ଭିତରେ, ତ ଖାଲି ଉପରୁ ଉପରୁ ସଫା କରିକି ଯାଇଥିଲୁ। ବେଶୀ ଟାଇମ୍ ତ ସଫା କରି ହେଉନି, କାରଣ ହାତ ବିନ୍ଧୁଛି। ଅଧା ସଫା କରି ଛାଡ଼ିକି ଯାଇଥିଲୁ। ଏପଟେ ଏ ଗାଡ଼ି ଦେଖନ୍ତୁ କେମିତି ଧସେଇକି ବସିଛି। ଆମ ଘର ପଛପଟ ଦେଖନ୍ତୁ କେତେ କେତେ ସ୍ନୋ। ମାନେ ବର୍ତ୍ତମାନ ବାଜିଛି 4ଟା, 4ଟା ବେଳୁ ସନ୍ଧ୍ୟା ହେଲାଣି। ଏଠି ଗୋଟେ ଓଲଟା ସିଷ୍ଟମ୍, ଖରାଦିନେ ମାନେ ରାତି 9ଟା ଯାଏ ପୁରା ଦିନ ଥିବ, ଆଉ ଶୀତ ଦିନେ 3:30, 4ଟା ବେଳକୁ ସନ୍ଧ୍ୟା ମାନେ ଅନ୍ଧାର ହେଇଯିବ, ଆଉ 5ଟା ବେଳକୁ ତ ପୁରା ଅନ୍ଧାର ହିଁ ହେଇଯାଇଥାଏ। ଝିଅ ପୁରା ଆଗୁଆ ଆଗୁଆ ମାଡ଼ିଗଲାଣି ଘରକୁ। ବାଇ। ସବୁ ଲୋକଙ୍କ ଘର ଆଗ ସଫା ହେଇଯାଇଛି, ସଫା କରିକି ଗୋଟେ ଗୋଟେ ସାଇଡ଼କୁ ଗଦେଇ ଦେଇଛନ୍ତି। ସମସ୍ତଙ୍କ ଘର ଆଗରେ ସେଇ ଯେଉଁ ସଲ୍ଟ ଗୁଡ଼ା ବିଛେଇଛନ୍ତି, ଯେମିତି କେହି ପଡ଼ିବେନି, ଖସିବନି ଗୋଡ଼, ଖଦଡ଼ା ରହିବ ବୋଲି ସଲ୍ଟ ବିଛା ହେଇଛି ସଫା ହେଲା ପରେ। ମୁଁ ଟିକେ ସ୍ନୋରେ ୱାକ୍ କରିବି। ଜଷ୍ଟ ସ୍ନୋରୁ ଯାଇକି ଆସିଲେ ଆପଣ ଦେଖନ୍ତୁ କେତେ ମୋ ପାଦ ମାନେ ଗାତ ହେଇଗଲା ପୁରା।
ଆପଣମାନଙ୍କ ପାଇଁ ସ୍ନୋରେ ଏଇ ଥ୍ୟାଙ୍କସଟି ଲେଖିଲି। ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ଦେଖୁଛନ୍ତି, ତ ସେଥିପାଇଁକି ଆପଣମାନଙ୍କୁ ବହୁତ ବହୁତ thanks. ପହଞ୍ଚିଗଲୁ ଫାଇନାଲି ଘରେ। ଦର୍ଶକ ବନ୍ଧୁ, ଆଜିର ରେସିପି ହେଲା, ମାନେ ସନ୍ଧ୍ୟାବେଳର ସ୍ନାକ୍ସ ହେଲା ଭେଜ୍ ସ୍ୟାଣ୍ଡୱିଚ୍, ଯେଉଁଟାକି ଆଜି ମୁଁ ପ୍ରସ୍ତୁତ କରିବି। ଆପଣମାନଙ୍କ ସହିତ ମୁଁ ସେଇ ରେସିପିଟି ସେୟାର କରିବି। ବହୁତ ଇଜି ପ୍ରୋସେସ୍ରେ କରିବି। ଏବେ ତୁମେ ଯାଇକି ବାହାରୁ ଆସିଲୁ, ତ ଭାବିଲି କି ସନ୍ଧ୍ୟାବେଳେ କ'ଣ ଖାଇବୁ? ତ ସବୁଠୁ ସିମ୍ପଲ୍ ରେସିପି ବା ଇଜି ରେସିପି ହେଉଛି ସ୍ୟାଣ୍ଡୱିଚ୍ ବନେଇବା। ତ ଭାବିଲି କି ସ୍ୟାଣ୍ଡୱିଚ୍ ବନେଇବି, ତ ସେଇ ରେସିପିଟି ମୁଁ ମୋର ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କରିବି, ଯେଉଁଥିପାଇଁ କି ମୁଁ ବ୍ରେଡ଼୍ ଅଲରେଡ଼ି ନେଇ ନେଇଛି। ଆଉ ବ୍ରେଡ଼୍ ଉପରେ ମୁଁ ମାନେ ଟିକେ କେଚଅପ୍ ସର୍ଭ କରିନେଇଛି, ଆପଣ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ କହି ରଖିବି କି ମୁଁ ନୋ ଚିଜ୍ ସ୍ୟାଣ୍ଡୱିଚ୍ ବନାଉଛି, ଯେଉଁଥିରେ କି ମୁଁ ଚିଜ୍ ବ୍ୟବହାର କରିବିନି। ଆପଣମାନେ ଏଇ ଜାଗାରେ ଚିଜ୍ ବ୍ୟବହାର କରିପାରନ୍ତି। ବର୍ତ୍ତମାନ ମୁଁ ତା ଉପରେ ରଖିଲି ଗୋଟେ ଫ୍ରାଏ କରିଥିବା ଆଳୁ, ମାନେ କେତୋଟି ଫ୍ରାଏ କରିଥିବା ଆଳୁ ମୁଁ ରଖିବି। ଆପଣ ଚାହିଁଲେ ଏଇଠି ଏଇ ଜାଗାରେ ସିଝା ଆଳୁ ଗୋଲ ଗୋଲ କରି କାଟିକି, ମାନେ ଆଳୁକୁ ସିଝେଇକି ଗୋଲ ଗୋଲ କରି କାଟିକି ଆପଣ ଦେଇପାରନ୍ତି। ମୁଁ ଆଳୁଟା ବଏଲ୍ କରିନଥିଲି, ତ ସେଥିପାଇଁ କି ଆଳୁକୁ ଫ୍ରାଏ କରିଦେଲି, କାରଣ ମୋତେ ଇନଷ୍ଟାଣ୍ଟ ହିଁ ସ୍ନାକ୍ସ ବନେଇବାର ଥିଲା ଆଉ ଫଟାଫଟ କେମିତି କ'ଣ ବନେଇ ହେବ। ତ ଆପଣ ବେଟର୍ ଯେତେବେଳେ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ପ୍ଲାନ୍ କରୁଛନ୍ତି, ତ ତା ଆଗରୁ ଟିକେ ଆଳୁକୁ ସିଝେଇକି ରଖିଦେଇଥିବେ। ଏମିତି ଗୋଲ ଗୋଲ ସେପ୍ରେ ତ କାଟି ନେବେ। ତା ଉପରେ ମୁଁ ରଖୁଛି କଟା ହେଇଥିବା ପିଆଜ, ଗୋଲ ସେପ୍ରେ ମୁଁ କାଟିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ସେଥିରେ ରଖିବି କାକୁଡ଼ି ରଖିଲି। ତାପରେ କିଛି କଟା ହେଇଥିବା ଗାଜର ମୁଁ ରଖିବି। ଆପଣ ଦେଖନ୍ତୁ କେଉଁଭଳି ଭାବେ ମୁଁ ସଜାଉଛି। ମାନେ ଇନଷ୍ଟାଣ୍ଟ ରେସିପି, ଯେତେବେଳେ କିଛି ମାନେ ହଠାତ୍ ଭୋକ ହେଉଛି, କ'ଣ ବି ଖାଇବାକୁ ଇଚ୍ଛା ହେଉଛି, ତ ଆପଣ ଏମିତି ସିମ୍ପଲ୍ ରେସିପି ପ୍ରସ୍ତୁତ କରିପାରନ୍ତି। ମାନେ କଟା ହେଇଥିବା ଗାଜର ମୁଁ ରଖିନେଲି ବର୍ତ୍ତମାନ। ଏ ସବୁକୁ ମୁଁ ସଜେଇ ନେଇଛି କେଉଁଭଳି ଭାବରେ ଆପଣ ଦେଖିପାରୁଥିବେ। ଆ ଦେହରେ କିଛି ମାନେ ସ୍ପେଶାଲ ମାନେ କିଛି ଇନଗ୍ରେଡ଼ିଏଣ୍ଟ ନାହିଁ, ସବୁକିଛି ଆମ ଘରେ ହିଁ ଆଭେଲେବୁଲ୍ ଥିବା ସାମଗ୍ରୀ। ଆଉ ସବୁତକ ଗାଜର ମୁଁ କଞ୍ଚା ଗାଜର ସବୁ କାଟିକି ସଜେଇଦେଲି। ବର୍ତ୍ତମାନ ମୁଁ ତା ଉପରେ କାଟିକି ରଖିଥିବା, ମାନେ ଗୋଲ ସେପ୍ରେ କାଟିକି ରଖିଥିବା ଟମାଟୋ ଆଡ଼୍ କରିବି। ଟମାଟୋ ବି ମୁଁ ସଜେଇଦେଲି। ବର୍ତ୍ତମାନ ମୁଁ ଆଉ ଗୋଟେ କାକୁଡ଼ି ରଖି ନେଉଛି। କିଛି ଧନିଆ ପତ୍ର ମୁଁ ରଖିନେଲି। ବର୍ତ୍ତମାନ ତା ଉପରେ ଟିକେ ଚାଟ୍ ମସଲା ମୁଁ ସ୍ପ୍ରିଙ୍କଲ୍ କରିଦେଉଛି। ବର୍ତ୍ତମାନ ମୁଁ ଆଉ ଗୋଟେ ବ୍ରେଡ଼କୁ ତା ଉପରେ ରଖିକି କଭର୍ କରିନେଲି। ବର୍ତ୍ତମାନ ସ୍ୟାଣ୍ଡୱିଚକୁ ଗ୍ରିଲ୍ କରିନେବା। ଏବେ ଗୋଟିଏ ସ୍ୟାଣ୍ଡୱିଚ୍ ମେକର୍ ଆଣିକି ସେଥିରେ ଅଏଲ୍ ମୁଁ ମାନେ ଅଏଲ୍ ଗ୍ରୀସ୍ କରିନେଲି ଟିକେ। ପ୍ରଥମେ ପେପର୍ ଟାୱେଲରେ ଭଲସେ ଅଏଲ୍କୁ ଟିକେ ମାରିକି ପୋଛି ନେଲି, ତାକି ଯେତେବେଳେ କାଢ଼ିବି, ମାନେ ସ୍ୟାଣ୍ଡୱିଚଟା ବନେଇଲା ପରେ ସେତେବେଳେ ଇଜି ହେବ, ମାନେ ସେ ଆରାମସେ ବାହାରିଯିବ ବୋଲି ଚିପକିବନି। ତ ବର୍ତ୍ତମାନ ମୁଁ ସ୍ୟାଣ୍ଡୱିଚ୍ ମେକର୍ରେ ସ୍ୟାଣ୍ଡୱିଚକୁ ଭର୍ତ୍ତି କରିକି ତାକୁ ୱେଟ୍ କରିଛି ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହେଲା ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ସ୍ୟାଣ୍ଡୱିଚ୍ ଆମର ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ତେବେ ଆଶା କରୁଛି ମୋର ଏଇ ସିମ୍ପଲ୍ ସ୍ୟାଣ୍ଡୱିଚ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଏଇଥିରେ ଆପଣଙ୍କର ମନପସନ୍ଦ ଆପଣ ପରିବା ଆପଣ ଦେଇପାରନ୍ତି, ବ୍ରକଲି ଦେଇପାରନ୍ତି, ମାନେ ବନ୍ଧାକୋବି ପିସ୍ କାଟିକି ଟିକେ ଭାଜିକି ବା ଫ୍ରାଏ କରିକି ଆପଣ ଦେଇପାରନ୍ତି, କିମ୍ବା ଆପଣ ଟିକେ ଲେଟସ୍ ଲିଫ୍ ଆଡ଼୍ କରିପାରନ୍ତି। ଏମିତି ଆପଣଙ୍କର ମନପସନ୍ଦର ପରିବା ଦେଇକି ମାନେ ଝଟପଟ କେମିତି ଖାଇବାଟେ ପ୍ରସ୍ତୁତ ହେଇପାରିବ ଆଉ ହେଲ୍ଦି ଖାଇବା ବନିପାରିବ, ଏଇଟା ଗୋଟେ ସେଇ ଟାଇପ୍ର ସୁନ୍ଦର ରେସିପି। ଆମେ ତ ବାହାରୁ ଜଷ୍ଟ ବୁଲିକି ଆସିଲୁ, ଭୋକ ଲାଗିଲା, ତ ଭାବିଲୁ କି କ'ଣ ମାନେ 5 ମିନିଟ୍ରେ କ'ଣ ବନିପାରିବ। ତ ଏଇ ପ୍ଲାନ୍ଟା ମୁଁ କଲି ଆଉ ସେଇ ଇନଷ୍ଟାଣ୍ଟ ରେସିପିଟି ଆପଣମାନଙ୍କ ସହିତ ସେୟାର କଲି, ତାକି ଯେତେବେଳେ ଆପଣ ଟିକେ ଏଇ ବିଜି ଲାଇଫ୍ ବା ବିଜି ସିଡ୍ୟୁଲ୍ ଭିତରେ କ'ଣ କରିବେ, ହଠାତ୍ ସ୍ନାକ୍ସ ପାଇଁ ବା ବ୍ରେକଫାଷ୍ଟ ପାଇଁ ଟିକେ ଚିନ୍ତାରେ ପଡ଼ିଥିବେ, ସେତେବେଳେ ଆପଣମାନଙ୍କ ପାଇଁକି ଏଇ ରେସିପି ନିଶ୍ଚିତ ଭାବରେ ଆପଣମାନଙ୍କ କାମରେ ଆସିବ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ସିମ୍ପଲ୍ ସ୍ୟାଣ୍ଡୱିଚ୍ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତେବେ କେମିତି ଲାଗିଲା ମୋର ଆଜିର ଏହି ଭ୍ଲଗିଂଟି, ନିଶ୍ଚିତ ଭାବରେ ଆପଣଙ୍କର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Keep watching my videos.